ମୋ ସ୍ତ୍ରୀର ବ୍ୟବହାର ମୋତେ ସବୁଠୁ ବହୁତ ଭଲ ଲାଗେ।
ଭାଇ, କ'ଣ କହିବେ କାବେରୀ ମ୍ୟାଡ଼ାମ୍ ବିଷୟରେ? ଆପଣ କହିବେ ତାଙ୍କ, ଆପଣ ହଜବେଣ୍ଡ କ'ଣ କହିବେ ତାଙ୍କ ବିଷୟରେ? କେତେ ଭଲ ସିଏ?
ମୋ ସ୍ତ୍ରୀ ମୋ ପାଇଁ ବହୁତ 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 ଭଲ।
ଯାତାୟାତ କରୁଛନ୍ତି ସିଏ, ତ କେବେ ରୋଷେଇ କରିକି ଦେଇଛନ୍ତି ଆପଣଙ୍କୁ? ସେ ଭଲ ରୋଷେଇ କରିକି, ଆପଣ ମନ ପସନ୍ଦର ରୋଷେଇ କେବେ ଦେଇଛନ୍ତି?
ଦିଅନ୍ତି।
ଯାହା କହିଲେ।
ଦେଇଛନ୍ତି ନା। ମୋର ବହୁତ, ମୁଁ ଆକ୍ଚୁଆଲି ବହୁତ ହାଲକା ସବୁ ଇଏ ନିଏ, କିନ୍ତୁ ମୋର ସେ ବହୁତ କେୟାର ନେଉଛନ୍ତି। ମୁଁ ବା ଯେହେତୁ ମୁଁ ରୁମ୍ରେ ବେଶୀ ସମୟ ରହିପାରୁନି, ପରିଚାଳକ ସବୁବେଳେ ମୋତେ ଫୋନ୍ କରିବେ, ପାଣି ପିଇଲ, ମାନେ ପାଣି ପିଇଲଣି, ଖାଇଲଣି, ଇଏ କଲଣି, ବହୁତ କଥା ପଚାରନ୍ତି, ଶୋଇଛ ନା, ସବୁ କଥା ମୋତେ ମୋ କେୟାର ନିଅନ୍ତି। ଏଇଟା ମାନେ ପୁରା ସିଓର, ମାନେ ମୁଁ ମାନେ ଏଥିରେ ମିଛ ନାହିଁ, ପୁରା ରିଅଲ୍ ସତ। ମୋତେ ସବୁବେଳେ ଫୋନ୍ କରିବେ।
ସବୁ ଆପଣ କେୟାର ନିଅନ୍ତି। ଆପଣ ତାଙ୍କର କେବେ କେୟାର ନେଇ
ଏବେ ବି ଆପଣ ବସିଥିଲେ ପାଖରେ, ଆପଣ ନିଜେ ଦେଖି ଶୁଣିଥିବେ ଫୋନ୍ କରିଥିଲେ କି।
ଆପଣ କେବେ ତାଙ୍କ କେୟାର ନେଇଛନ୍ତି ଆପଣଙ୍କର?
ହଁ, ମୁଁ ବି ସବୁବେଳେ ଯେହେତୁ ଇଆଡ଼େ ମୁଁ ସବୁବେଳେ ଟେଣ୍ଟରେ ରହୁଛି, ମୁଁ ଫୋନ୍ କରେ, କ'ଣ ଠିକ୍ଠାକ୍ ଅଛି, କ'ଣ ଖାଇଲ, କ'ଣ ନାହିଁ, ସନ୍ଧ୍ୟାବେଳେ ସବୁ ମୁଁ ବି ମୋର କେୟାର ନେଏ, ସବୁବେଳେ ପଚାରେ।
ପ୍ରତ୍ୟେକ ଯାତ୍ରା ପାର୍ଟିରେ ଆପଣଙ୍କ ବିଶେଷ ରୋଲ୍ କରନ୍ତି, ନେଗେଟିଭ୍ ରୋଲ୍ ବି କରିଛନ୍ତି। ତ ଆପଣଙ୍କ ଯେତେବେଳେ ଲୋକ ଧର ହସୁଥିବେ, ଲୋକ ରାଗ ଇଏ କରୁଥିବେ, ଆପଣଙ୍କ ମାଇଣ୍ଡ ଯେତେ କ'ଣ ଆସୁଥାଏ ଯେ ମୋ ସ୍ତ୍ରୀକୁ କିଏ ଗାଳି ଦେଉଛି, ମୋ ସ୍ତ୍ରୀକୁ ଇଏ କରିଦେଉଛି, ଆପଣଙ୍କ ମାଇଣ୍ଡରେ କେମିତି ଆସୁଥିବନି କିଛି?
ନା, ଯେହେତୁ ଇଏ ଅଭିନୟ, ଯିଏ ନେଗେଟିଭ୍ ରୋଲ୍ କରିବ ତାକୁ ଦର୍ଶକ ଗାଳି କରିବେ, ଯିଏ ପଜିଟିଭ୍ ରୋଲ୍ କରିବ ଲୋକ ତାଳି ମାରିବେ। ସେଇ ଯେଉଁ ନେଗେଟିଭ୍ ଦର୍ଶକଙ୍କ ପାଇଁ ଯେଉଁ ଗାଳି, ସେଇଟା ହେଉଛି ତାଙ୍କ ପାଇଁ ବହୁତ କରତାଳି, ଆଉ ପଜିଟିଭ୍ ମାନଙ୍କ କରତାଳି ବି ସେଇ କର।
ସ୍ତ୍ରୀର କେଉଁ ଜିନିଷ ଭଲ ଲାଗେ ଆପଣଙ୍କର?
ମୋ ସ୍ତ୍ରୀର ବ୍ୟବହାର ମୋତେ ସବୁଠୁ ବହୁତ ଭଲ ଲାଗେ। ମାନେ ଆମେ ଯାତ୍ରାରେ ରହି ମାନେ ପ୍ରତ୍ୟେକ 3 ଦିନ 4 ଦିନ ଏଠୁ ସେଠିକି ସିଫ୍ଟିଂ ହୋଇ ପ୍ରତ୍ୟେକ ଜାଗାରେ ଯାଇ ଆଡ଼ଜଷ୍ଟ ହେଇ ରହିବା, ଆଉ ଆମକୁ କେଉଁଠି ମାନେ ଏମିତି ଗୋଟେ ଗାଁରେ ପଡ଼ିଛି, ଗୋଟେ ଫ୍ୟାମିଲି ଘର ବି ମିଳୁଛି, ସେଠି ତାଙ୍କ ସହିତ ମିଶିକି ଚଳିଯିବା 3 ଦିନ ସବୁ, ଏସବୁ ମୁଁ ଦେଖିବା ପରେ ମୋତେ ବହୁତ ଭଲ ଲାଗେ। ସେଇ ଜିନିଷଟା ମୋତେ ବେଶୀ।
ଯେହେତୁ ଆପଣ ମ୍ୟାରେଜ୍ କଲେ ଆପଣଙ୍କ ସ୍ତ୍ରୀକୁ, ଆପଣଙ୍କ ଘରେ ସବୁ କେହି ମାନେ ମନା କରିଥିଲା ନା ସମସ୍ତେ ଇଏ ହେଲେ?
ଯେତେବେଳେ ଲଭ୍ କରିକି ମ୍ୟାରେଜ୍ କରିଲି, ସେତେବେଳେ ଆମ ଘରେ ମୋତେ ଟିକେ ବିରୋଧ କରିଥିଲେ। ବିରୋଧ କରିକି 2-3 ବର୍ଷ ପରେ କିନ୍ତୁ ବର୍ତ୍ତମାନ ଯେମିତି ଘରେ ରଖିଛନ୍ତି ମୋ ସ୍ତ୍ରୀକୁ, ମୁଁ କେବେ ଭାବି ପାରିନଥିଲି। ମାନେ ବାପା, ମା, ଭାଇ, ଭାଉଜ, ପୁତୁରା, ଝିଆରୀ ସମସ୍ତେ ବହୁତ ଭଲ, ମାନେ ଇମାଜିନ୍ ବାହାରେ।
ଲୋକ ଚାହାନ୍ତି ଯେତେବେଳେ ଗୋଟେ ଯାତ୍ରା ପାର୍ଟିର ଝିଅକୁ ବାହା ହେବି, ଲୋକ ପସନ୍ଦ କରନ୍ତିନି, ଆଗକାଳିଆ ଲୋକ ପସନ୍ଦ କରନ୍ତିନି। କିନ୍ତୁ ଏବେ ଆପଣ ମ୍ୟାରେଜ୍ କଲେ, କେବେ ସେ କହିନାହାନ୍ତି ବାପା ଆପଣ ମା କରନ୍ତି ଯେ ସେ ନାଚୁଛି, ଷ୍ଟେଜ୍ ନାଚୁଛି, ତାକୁ କାହିଁକି ବାହା ହେବୁ, ଅଲଗା ଭଲ ଭଲ ଝିଅ ଅଛି, ସେ କଥା କେବେ କହିଛନ୍ତି ଆପଣଙ୍କ ବାପା ମା?
ଆଜ୍ଞା, ଲୋକ କ'ଣ କହୁଛନ୍ତି ଯାତ୍ରା ପାର୍ଟି ବାହାର ଦୁନିଆ। ମୁଁ କିନ୍ତୁ ଯାତ୍ରାରେ ରହିକି ମୁଁ ସେଇଟା ଜାଣିପାରୁନି। ସମସ୍ତେ ଆଜ୍ଞା ସମାନ। ଆମେ ଯାତ୍ରା ଆସିକି ଆମ କର୍ମ କରୁଛନ୍ତି, ଯିଏ ବାହାରେ ଯାଉଛି, ଜଣେ ଟିଚର୍ ଅଛନ୍ତି, ସେ ସ୍କୁଲରେ ଟିଚିଂ ତାଙ୍କର ସେ କର୍ମ କରୁଛନ୍ତି। ଯେହେତୁ ଏମାନେ ଅଭିନୟ କରୁଛନ୍ତି, ସେଇଟା ପାଇଁ କିଛି ଫିଲିଙ୍ଗସ୍ ଆସୁଛି କଳାକାରଙ୍କ ପ୍ରତି। କିନ୍ତୁ ସେତେବେଳେ ଅପେକ୍ଷା ବର୍ତ୍ତମାନ କଳାକାରଙ୍କୁ ତ ବହୁତ ଉପରେ ରଖିଲେଣି ଲୋକମାନେ, ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ସମ୍ମାନ ଦେଉଛନ୍ତି, ଯେଉଁଟାକି ମୁଁ ଦେଖୁଛି। ମୋ ସ୍ତ୍ରୀ ଯେହେତୁ ଗୋଟେ କଳାକାର, ମାନେ ତାକୁ ଏତେ ସମ୍ମାନ, ଏତେ ଭଲ ପାଇବା ଦେଉଛନ୍ତି, ଇମାଜିନ୍ ବାହାରେ। ଆମେ ସିଫ୍ଟିଂରେ ବି ରୋଡ଼ରେ ଯାଉଥିବୁ, କିଏ ବି ଯେକୌଣସି ଯିଏ ଯେଉଁଠି ଦେଖିଦେବେ, କାବେରୀ ଅପା, ମ୍ୟାଡ଼ାମ୍ ଏମିତି କହିକି ବହୁତ ମାନେ ଭଲ ପାଇବା ଦେଉଛନ୍ତି।